ସରକାରଙ୍କ ପକ୍ଷରୁ ଲୋକମାନଙ୍କର ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ତେବେ ଜିଲ୍ଲାର ତିଳେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଗ୍ରାମବାସୀଙ୍କର ପିଇବା ପାଣି ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ଦୁଇଟି ସୋଲାର ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିନ୍ତୁ ଉକ୍ତ ପ୍ରକଳ୍ପ ହେବା ପରେ ମାତ୍ର ବର୍ଷେ ପାଣି ପାଇଥିଲେ ଗ୍ରାମବାସୀ। ଏବେ ଅଚଳ ହୋଇପଡ଼ିଛି ଦୁଇଟି ସୋଲାର ପାନୀୟ ପ୍ରକଳ୍ପ। ଉକ୍ତ ପ୍ରକଳ୍ପ ଅଚଳ ହେବା ଯୋଗୁଁ ପାଣି ବୁନ୍ଦାଇବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହାର ମରାମତି ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ତିଳେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସରକାରଙ୍କ ପକ୍ଷରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଗ୍ରାମରେ ନିର୍ମାଣ କରାଯାଇଥିଲା ଗୋଟିଏ ନୁହେଁ, ଦୁଇଟି ସୋଲାର ପାନୀୟ ଜଳ ପ୍ରକଳ୍ପ। ଉକ୍ତ ପ୍ରକଳ୍ପ ନିର୍ମାଣ ହେବା ପରେ ଗ୍ରାମବାସୀଙ୍କର ପାନୀୟ ଜଳ ସଂକଟ କିଛି ଦିନ ପାଇଁ ଦୂର ହୋଇଥିଲା। ମାତ୍ର ଆଜକୁ 2 ବର୍ଷ ହେଲା ଅଚଳ ହୋଇପଡ଼ିଛି ଏହି ଜଳ ପ୍ରକଳ୍ପ। ଅନ୍ୟପଟେ ଅଚଳ ହୋଇ ପଡ଼ିଥିବା ସୋଲାର ପ୍ରକଳ୍ପର ପାଣି ଟାଙ୍କିରେ ଅନାବନା ଗଛ ଉଠିଯାଇଥିବା ଦେଖିବାକୁ ମିଳିଛି। ଗ୍ରାମରେ ରହିଛି ତିନୋଟି ନଳକୂପ। ତେବେ ତିନୋଟି ନଳକୂପରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପର ପାଣି ଭଲ ନଥିବା ଗ୍ରାମବାସୀମାନେ ଉକ୍ତ ପାଣିକୁ ବ୍ୟବହାର କରୁନାହାନ୍ତି। ଗୋଟିଏ ନଳକୂପରୁ ଭଲ ପାଣି ବାହାରୁଥିବା ହେତୁ ଉକ୍ତ ନଳକୂପ ଉପରେ ସମସ୍ତେ ଭରସା କରିବା ସହିତ ନଳକୂପରୁ ମିଳୁଥିବା ପାଣି ଗ୍ରାମବାସୀଙ୍କ ଶୋଷକୁ ମେଣ୍ଟାଇ ପାରୁନାହିଁ। ଏପରିକି ଗ୍ରାମବାସୀମାନେ ନଳକୂଅରୁ ପାଣି ନେବା ସମୟରେ ଲମ୍ବା ଲାଇନ୍ ମଧ୍ୟ ଲାଗିଥାଏ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅଚଳ ହୋଇ ପଡ଼ିଥିବା ଏହି ସୋଲାର ପାନୀୟ ଜଳ ପ୍ରକଳ୍ପକୁ ମରାମତି କରି ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେବେ ଉକ୍ତ ସୋଲାର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଆଉ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇବେ, ସେ ଆଶାରେ ଗ୍ରାମବାସୀ ଅନେଇ ବସିଛନ୍ତି। ଜିଲ୍ଲାରେ ବହୁ ସୋଲାର ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଚଳ ହୋଇପଡ଼ିଥିବା ପ୍ରକଳ୍ପଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ବିଶ୍ୱମ୍ବର କର। ମୋର ଘର ବାସୁଦେବପୁର ଶାସନରେ। ଆମର ଏଠି 400 450 ଲୋକ ସଂଖ୍ୟା ଅଛନ୍। ଦୁଇଟା ନଳକୂଅ ଚାଲିଛି। ଦୁଇଟା ନଳକୂଅରେ ତାହେଲେ ମାରଧର ହେଇକିରି ଦରକାର ପଡ଼ିଲେ ଲାଇନ୍ ଲମିକିରି ପାଣି ଆମେ ନେଉଛୁ। ପାଣିର କୌଣସି ସୁବିଧା ନାହିଁ। ଆଉ ପାଣି ଲାଗି ଆମେ ବହୁତ ହଇରାଣ ପାଉଛୁ। ଖରା ପାଇଁ ବୋଲି ଏତେ ମାନେ ଅସୁବିଧା ପାଉଛୁ। ଛୁଆ ପିଲା, ବୁଢ଼ା ବୁଢ଼ୀ ମାନେ ପାଣି ଲାଗି ବି କେତେବେଳେ ଜୀବନ ଚାଲିଯିବ। ଆଉ ଟିକେ ପାଣିର ବ୍ୟବସ୍ଥା ଯଦି କରିବେ ପ୍ରଶାସନ, ଯଦି କିଛି ମାନେ ପାଣିର ବ୍ୟବସ୍ଥା କରିବେ, ତାହେଲେ ଆମେ ବହୁତ ଉପକୃତ ହେବୁ।
ଆପଣଙ୍କ ପରିଚୟଟା?
ସୁମତି। ବାସୁଦେବପୁର।
କ'ଣ ସମସ୍ୟା ହେଇଛି?
ଆଜ୍ଞା, ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ ଗୋଟେ ସାହିରୁ ଆଉ ଗୋଟେ ସାହିକୁ ପାଣି ପାଇଁ ଆସୁଛୁ। ଆମ ଛୁଆମାନେ ସ୍କୁଲରେ ବି ପାଣି ସୁବିଧା ନାହିଁ, ଆଉ ପାଣି ବହୁତ ଅସୁବିଧା ପାଉଛୁ ଆମେ। ପାଣି ସୁବିଧା ହେଲେ ଆମେ ବହୁତ ଖୁସି ହେବୁ ଆଉ।
କ'ଣ କ'ଣ ସମସ୍ୟା ଦେଖା ପଡ଼ୁଛି ପାଣି ଲାଗି?
ପାଣି ପାଇଁ ଗୋଟେ ସାହିରୁ ଯେତେ ଅର୍ଜେଣ୍ଟ ହେଲେ ବି ପାଖରେ ପାଣି ନାହିଁ। ସବୁ ଆସିକିନା ଅପେକ୍ଷା କରିକିନା ନେଉଛୁ ପାଣି। ଆଉ ଯେଉଁ ପାଣି ଲାଗି ଯେତେ ଅସୁବିଧା ହେଲେ ବି ଟାକିକିନା ଲାଇନ୍ ଲାଗିକିନା ପାଣି ନେଉଛୁ, ଆଉ ଗୋଟେ ନଳକୂଅ ଆଉ।
ଏଇ ବିଷୟରେ ପ୍ରଶାସନକୁ କିଛି ଆପଣ ଜଣେଇଥିଲେ ପାଣି ଲାଗି?
ବହୁତ ଥର କୁହାହେଇଛି। ମିଟିଂରେ ଯିଏ ଆସିଲେ ବି କୁହାହେଉଛି, ହେଲେ କେହି ଶୁଣିବା ନାହିଁ କି କିଛି ନାହିଁ। ଆଉ ସବୁଥର ତ ମିଟିଂ ଫିଟିଂରେ ଯିଏ ଆସୁଛନ୍ତି ସମସ୍ତଙ୍କୁ ପାଣି ପାଇଁ କହୁଛୁ ଆମେ, ହେଲେ କେହି ତ ଶୁଣିବାର ନାହିଁ।
ଆପଣ କେତେ ଦୂର ପାଣି ନେଇ ଆସୁଛନ୍ତି?
ଆମେ ଆସୁଛୁ ଗୋଟେ ସାହିରୁ ଆଉ ଗୋଟେ ସାହିକୁ ପାଣି ପାଇଁ ଆସୁଛୁ, ବହୁତ ଦୂରିଆ।
ଆପଣଙ୍କ ପରିଚୟଟା?
ବିନତି ମହାନ୍ତି।
ଘର କୋଉଠି?
ଏ ବାସୁଦେବ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ପାଣି ଅସୁବିଧା ହେଉଛି। ଗାଁଟା ସାରା ଗୋଟିଏ ନଳକୂଅ, ଆସିକି ଜଗି ରହୁଛୁ। ଏଇଖିଣି ଖରାଦିନକୁ ବହୁତ ପାଣି ଦରକାର। ଏଇଖିଣି ତ ବୋଲେ ଜୁରେ ପାଣି ନେଲା ବେଳକୁ ବେଳ ବୁଡ଼ି ଯାଉଛି।
ଏଠି କେତେ ଘର ଅଛନ୍ତି ଏ ଗାଁରେ ଆପଣଙ୍କର?
ସାହି ଭିତରେ ହେଇଯିବେ 60-80 ଘର।
ମାନେ ସମସ୍ତଙ୍କର ପାଣି ଅସୁବିଧା ହେଉଛି?
ସମସ୍ତଙ୍କର ହେଉଛି। ଏ ଗୋଟେ ନଳକୂଅ, ଆଉ ଗୋଟେ ନଳକୂଅରେ ଜଗିକିରି ରହୁଛୁ ଆଉ।
ନା, ଆପଣମାନେ ଏଇ ଗୋଟେ ନଳକୂଅରେ ହିଁ ସମସ୍ତେ ପାଣି ନେଉଛନ୍ତି ଗାଁ ସାରା?
ଗାଁ ସାରା। ଆଉ ବହୁତ ପାଟିତୁଣ୍ଡ ବି ହେଇଯାଉଛୁ। ଟାଇମ୍ ପଡ଼ିଲେ ଝଗଡ଼ା ଝାଣ୍ଟି ବି ହେଇଯାଉଛି। ସିଏ ବୋଲୁଛି ମୁଁ ଆଗ ଆଇଛି, ସିଏ ବୋଲୁଛି ମୁଁ ପଛେ ଆଇଛି, ଏମିତି ହଉଛୁ ଆଉ ଓଲଦା ଲୁଲଦା ହେଇଯାଉଛୁ ପାଣି ଟିକେ ଲାଗି।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।